ଟ୍ୟାକ୍ସିରୁ ଟିଭି, ଓଟିଟିରୁ ୱେବ୍ ସିରିଜ୍, ସବୁ ପ୍ଲାଟଫର୍ମରେ ଦମଦାର ଅଭିନୟ। କିଏ ସେହି କଳାକାର ଯାହାଙ୍କ ପାଇଁ ପାଗଳ ଫ୍ୟାନ୍ସ? ଜାଣନ୍ତୁ କିପରି ଥିଲା ରାଜେଶ ଶର୍ମାଙ୍କ ବଲିଉଡ୍ ଜର୍ଣ୍ଣି। ରାଜେଶ ଶର୍ମା ବଲିଉଡ୍ ଓଟିଟି ଦୁନିଆର ସେହି କଳାକାରଙ୍କ ମଧ୍ୟରେ ଗଣା ହୁଅନ୍ତି, ଯିଏ ପ୍ରତିଟି ଚରିତ୍ରକୁ ନିଖୁଣ ଭାବରେ ଫୁଟାଇ ପାରିଛନ୍ତି। ଇମୋସନାଲ ହେଉ କିମ୍ବା ନେଗେଟିଭ୍, ଯେକୌଣସି ଚରିତ୍ରରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ କିଣି ନିଅନ୍ତି ରାଜେଶ ଶର୍ମା। ହେଲେ ତାଙ୍କୁ ସଫଳତା ରାତାରାତି ମିଳିନାହିଁ। ଏଠାରେ ପହଞ୍ଚିବା ପାଇଁ ସେ ଲମ୍ବା ସଂଘର୍ଷ କରିଛନ୍ତି। ରାଜେଶ ଶର୍ମା ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ପିଲାଦିନ ଓ ପାଠପଢ଼ା କୋଲକାତାରେ ହୋଇଥିଲା। ପିଲାଟି ଦିନରୁ ହିଁ ତାଙ୍କର ଅଭିନୟ ପ୍ରତି ରୁଚି ଥିଲା। ସ୍ୱପ୍ନ ପୂରା କରିବାକୁ ତାଙ୍କୁ ଅନେକ ଛୋଟମୋଟ କାମ କରିବାକୁ ପଡ଼ିଛି। ରିପୋର୍ଟ ଅନୁସାରେ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଟ୍ୟାକ୍ସି ବି ଚଲାଇବାକୁ ପଡ଼ିଥିଲା। ହେଲେ ସେ କେବେ ବି ଥିଏଟର କରିବା ଛାଡ଼ିନଥିଲେ। ପରେ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଭିନୟର ତାଲିମ ନେଇଥିଲେ। ଥିଏଟରରେ ମିଳିଥିବା ଶିକ୍ଷା ତାଙ୍କର ବଡ଼ ଶକ୍ତି ହେଲା। 1996 ମସିହାରେ ପ୍ରସିଦ୍ଧ ଫିଲ୍ମ ନିର୍ମାତା ଗୁଲଜାରଙ୍କ ଫିଲ୍ମ ମାଚିସ୍ରୁ ବଲିଉଡରେ ଡେବ୍ୟୁ କଲେ ରାଜେଶ ଶର୍ମା। ଫିଲ୍ମର ଚର୍ଚ୍ଚା ତ ସବୁଠି ହେଲା, କିନ୍ତୁ ତାଙ୍କୁ କୌଣସି ସ୍ୱତନ୍ତ୍ର ପରିଚୟ ମିଳିପାରିନଥିଲା। କାମ କମ୍ ମିଳୁଥିବା ବେଳେ ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଥିଲା। ତେଣୁ ସେ ପୁଣି କଲିକତା ଫେରିଯାଇ ସେଠାରେ ବଙ୍ଗାଳୀ ସିନେମା ଓ ଟିଭିରେ ଲଗାତାର କାମ କଲେ। ଧୀରେ ଧୀରେ ତାଙ୍କ ପରିଶ୍ରମ ରଙ୍ଗ ଆଣିଲା। ସେ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କଲେ। ରାଜେଶ ଶର୍ମା ନିଜ କ୍ୟାରିୟରରେ ନିଖୁଣ ଅଭିନୟ କରି ଅନେକ ଛାପ ଛାଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଖୋସଲା କା ଘୋସଲା, The Dirty Picture, Tanu Weds Manu Returns, Bajrangi Bhaijaan, MS Dhoni, The Untold Story, Toilet। ହୋଇପାରେ ସେ ଲିଡ୍ ରୋଲ୍ରେ ଖୁବ୍ କମ୍ ନଜର ଆସିଛନ୍ତି, କିନ୍ତୁ ତାଙ୍କର ପ୍ରତିଟି ଅଭିନୟ ଦର୍ଶକଙ୍କ ମନରେ ଗଭୀର ଛାପ ଛାଡ଼େ। ରାଜେଶ ଶର୍ମା ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ମିଡିଆଠାରୁ ଦୂରରେ ରଖନ୍ତି। ସୂଚନା ଅନୁସାରେ ତାଙ୍କର ପ୍ରଥମ ବିବାହ ବଙ୍ଗୀୟ ଅଭିନେତ୍ରୀ ସୁଦୀପ୍ତା ଚକ୍ରବର୍ତ୍ତୀଙ୍କ ସହ ହୋଇଥିଲା। 2009ରେ ଉଭୟଙ୍କର ଡିଭୋର୍ସ ହୋଇଥିଲା। ପରେ ସେ 2011ରେ ସଙ୍ଗୀତା ଶର୍ମାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେ ମଧ୍ୟ ଲାଇମଲାଇଟ୍ରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। କିଛିଦିନ ତଳେ କୌଣସି ଏକ ବିଷାକ୍ତ କୀଟ କାମୁଡ଼ିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଫଳରେ ତାଙ୍କୁ ପଶ୍ଚିମବଙ୍ଗର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। All India Cine Workers Association ପକ୍ଷରୁ ତୁରନ୍ତ ଯାଞ୍ଚ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।